ନମସ୍କାର, ମୁଁ ଅଙ୍କିତା ପ୍ରିୟଦର୍ଶିନୀ, ବିଜେପି କଲେଜର +3 ଫାର୍ଷ୍ଟ ଇୟରର ଛାତ୍ରୀ ଅଟେ। ଆଜି ବିଶ୍ୱ ମହିଳା ଦିବସ, ମହିଳାଙ୍କ ପାଇଁ ଏକ ସ୍ୱତନ୍ତ୍ର ଦିନଟିଏ। ବିଶ୍ୱର କୋଣ ଅନୁକୋଣରେ ଦିବସକୁ ପାଳନ କରାଯାଉଛି। ଆମ ବାଳକାଟି ଅଞ୍ଚଳରେ ନିର୍ମାଣ ଶିକ୍ଷାନୁଷ୍ଠାନ ପକ୍ଷରୁ ଏହାକୁ ପାଳନ କରାଯାଉଛି। ତେବେ କିଭଳି ଏହି ଦିବସକୁ ପାଳନ କରାଯାଉଛି, ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋର ରିପୋର୍ଟ ପ୍ରସ୍ତୁତ କରୁଛି। ଆଜି ଆମ ସାଙ୍ଗରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ଅରବିନ୍ଦ ଢାଲି। ଚାଲନ୍ତୁ ପଚାରି ନେବା, ଆଜିର ଏହି ମହିଳା ଦିବସରେ ସମାଜକୁ ତାଙ୍କ ଉପରେ କ'ଣ ବାର୍ତ୍ତା ରହିଛି?
ଆଜି ଗୋଟେ ବାର୍ତ୍ତା ଯାଉଛି ଯେ ସମାଜରେ ମହିଳାମାନେ ପୁରୁଷମାନଙ୍କ ଠାରୁ କମ ନୁହେଁ, ଆଉ ପୁରୁଷ କେନ୍ଦ୍ରିକ ସମାଜ ଆଉ ନାହିଁ। ମହିଳାମାନେ ଆଜିର ଦିନରେ ସବୁଥିରେ ଆଗରେ ଅଛନ୍ତି। ତେଣୁକରି ବିନା ମହିଳାମାନଙ୍କର ସହାୟତାରେ ଏ ସମାଜ ଆଗକୁ କେବେ ଯାଇପାରିବ ନାହିଁ। ତେଣୁକରି ମାଆକୁ ସମ୍ମାନ ଦେବା ଏବଂ ମାଆମାନଙ୍କର ଆଗକୁ ଯେପରି ଯିବେ ସେଥିପାଇଁ ପ୍ରୟାସ କରିବା।
ଆମର ଜୟଦେବ ନିର୍ବାଚନ ମଣ୍ଡଳୀର ବହୁତ ସଂଖ୍ୟକ ମହିଳା ଏବଂ ଛାତ୍ରୀମାନେ ଯୋଗଦାନ କରିଥିଲେ। ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ କିପରି ସାମିଲ କରାଯିବ, ସାମାଜିକ ମୁଖ୍ୟଧାରାରେ ସାମିଲ ହୋଇ ଝିଅମାନେ ସମାଜର ନିର୍ମାଣରେ, ଦେଶର ନିର୍ମାଣରେ କିପରି ସାରଥୀ ହୋଇପାରିବେ, ତା ପାଇଁ ଗୋଟେ ସୁନ୍ଦର ପ୍ରଚେଷ୍ଟା କରିଛନ୍ତି ନିର୍ମାଣ ଏଜୁକେସନାଲ ଚାରିଟେବଲ ଟ୍ରଷ୍ଟ।
ଗତର କନ୍ୟା କିରଣ କରିଥିଲୁ, ଏ ବର୍ଷ ନାରୀ ସମ୍ମାନ କଲୁ। ଏଥିରେ ଆମେ କିଛି ଆଶାକର୍ମୀ, ଅଙ୍ଗନବାଡ଼ି ୱାର୍କର, ତା ସହିତ SSG group ଏବଂ କିଛି ଟ୍ୟାଲେଣ୍ଟେଡ଼ ଷ୍ଟୁଡେଣ୍ଟସ୍କୁ ମଧ୍ୟ ସମ୍ମାନିତ କଲୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଅଞ୍ଚଳ ନାରୀମାନେ କାହାଠୁ କମ୍ ନୁହନ୍ତି, ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରନ୍ତି, ସେମାନେ ଅବଳା ବା ଦୁର୍ବଳା ନୁହନ୍ତି, ସେମାନଙ୍କର ନିଜ ସ୍ଥିତି ଅଛି ଏବଂ ସେମାନେ ପରିସୃଷ୍ଟି କରନ୍ତୁ ଏବଂ ଆମ ଅଞ୍ଚଳରେ ଗୋଟେ ଉଦାହରଣ ହେଉ ଯେ ଆମ ନାରୀ ମାନେ ସହର ନାରୀ ଗୋଟେ କୌଣସି ଗୋଟେ କମ୍ ନୁହନ୍ତି।
ଜଣେ ନାରୀ ଆଗକୁ ଯିବ ଯଦି ଏଇଭଳି ତାକୁ ସମ୍ମାନିତ କରାଯାଏ, ପଛରୁ ପ୍ରେରଣା ମିଳେ ଆଗକୁ ଯିବା ପାଇଁ। ନିଶ୍ଚିନ୍ତ ଭାବେ ମୁଁ ବି ଆଗକୁ ଯିବି ଆହୁରି। ମୁଁ ରାଜ୍ୟ ସ୍ତରୀୟ ଆଉ ଜାତୀୟ ସ୍ତରୀୟ ପୁରସ୍କାର ମଧ୍ୟ ପାଇଛି। ତା ସହିତ ଆମ ଅଞ୍ଚଳରେ ଏଇ ଯେଉଁ SHG group ମାନ ଗଢ଼ି ଉଠିଛି, ସେ SHG ଗ୍ରୁପ୍ ମାନଙ୍କର ଧାରାକୁ ବଜାଇ ରଖିବା ପାଇଁ ମୁଁ କାମ କରୁଛି। ତା ସହିତ ୟୁଥ୍ କ୍ଲବ୍ ମାନଙ୍କୁ ନେଇ କାମ କରୁଛି।
ମୁଁ ଆଜି ଆନ୍ତର୍ଜାତିକ ମହିଳା ଦିବସରେ ଫେଲିସିଟେଡ୍ ହେଇଥିବାରୁ ବହୁତ ବହୁତ ନିଜକୁ ଧନ୍ୟ ମନେ କରୁଛି କି ମୁଁ ନାରୀ ବୋଲି। ମୁଁ ନିର୍ମାଣ ଟ୍ରଷ୍ଟକୁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ 2019ରେ ଓଡ଼ିଶା ସୁପର ମଡ଼େଲରେ ପାର୍ଟିସିପେଟ୍ କରିଥିଲି and Miss Popular Face of the Year 2019ର award ପାଇଥିଲି। ସେଥିପାଇଁ ଆଜି ଫେଲିସିଟେଡ୍ ହେଇଛି। Thank you so much.
ଆମ ଅଞ୍ଚଳରେ ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ଏହି ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଥିଲା। ଏହି ସମ୍ବର୍ଦ୍ଧନା ଦ୍ୱାରା ଆଗାମୀ ଦିନରେ ଆମ ଅଞ୍ଚଳରେ ଲୁକାୟିତ ପ୍ରତିଭାମାନଙ୍କୁ ସମାଜରେ ପ୍ରତିଷ୍ଠା କରାଇବାରେ ସହାୟକ ହେଉ। ଖୋର୍ଦ୍ଧା ଜିଲ୍ଲା ବାଳକାଟିରୁ ମୁଁ ଅଙ୍କିତା ପ୍ରିୟଦର୍ଶିନୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।